ଘୋଦେଗିରି ମାଳିକାପୀଡ଼ ୱାପିଷ୍ଟ ଚର୍ଚ୍ଚ ତରଫରୁ ଏକ କ୍ୟାଣ୍ଡଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶୋଭାଯାତ୍ରାରେ ଆଚାର୍ଯ୍ୟ ସୁବୋଧ ପରିଛା ପ୍ରଭୁ ଯୀଶୁଙ୍କ ଗୁଣଗାନ କରି ଯୋହନ 3 ପଦ 16 ପର୍ବରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ ବୋଲି ପ୍ରଚାର ବାର୍ତ୍ତା ଦେଇ ଶୋଭାଯାତ୍ରାକୁ ଆଗେଇ ନେଇଥିଲେ। ଏ ଶୋଭାଯାତ୍ରାରେ ମଣ୍ଡଳୀର ସଭାପତି ଶ୍ରୀଯୁକ୍ତ ଭୂପତି ନାୟକ, ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜିତ ନାୟକ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରିବେକା ନାୟକ ତଥା ମଣ୍ଡଳୀର କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀ, ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ବନ୍ଧ ଛକରେ ମଣ୍ଡଳୀର ସଣ୍ଡେ ସ୍କୁଲ ପିଲାମାନଙ୍କ ଦ୍ୱାରା ପ୍ରଭୁ ଯୀଶୁଙ୍କ ନାମରେ ନୃତ୍ୟ ପରିବେଷଣ କରିଥିଲେ।
ଆସୁଛନ୍ତି ଦେଖ ଯୀଶୁ ମେଘମାଳାରେ, ଅୟୁତ ଅୟୁତ ଦୂତଙ୍କର ସାଙ୍ଗରେ।
ଘୋଦେଗିରିରୁ ଏନ୍ ରାଜାରାମଙ୍କ ରିପୋର୍ଟ, BE news Odisha.